ଆମ୍ ଆଦମୀ ପାର୍ଟିରେ ଏକ ବଡ଼ ବିଦ୍ରୋହ ଦେଖିବାକୁ ମିଳୁଛି ଦର୍ଶକ ବନ୍ଧୁ। ଦଳର ବରିଷ୍ଠ ନେତା ତଥା ରାଜ୍ୟସଭା ସାଂସଦ ରାଘବ ଚଢ୍ଢା ଦଳର ବରିଷ୍ଠ ନେତା ତଥା ରାଜ୍ୟସଭା ସାଂସଦ ରାଘବ ଚଢ୍ଢା ଆମ୍ ଆଦମୀ ପାର୍ଟିରୁ ଇସ୍ତଫା ଦେଇଛନ୍ତି। ବର୍ତ୍ତମାନର ବଡ଼ ଖବର ଆମେ କହିପାରିବା। କେବଳ ସେତିକି ନୁହେଁ, ରାଜ୍ୟସଭାରେ ଆପ୍ର 2/3 ସଦସ୍ୟ ଶାସକ ବିଜେପି ସହ ମିଶିବାକୁ ଯାଉଥିବା ନେଇ ସୂଚନା ଦେଇଛନ୍ତି। ଦିଲ୍ଲୀରେ ଏକ ସାମ୍ବାଦିକ ସମ୍ମିଳନୀ କରି ରାଘବ ଚଢ୍ଢା ସମଗ୍ର ଦେଶକୁ ଚକିତ କରିଛନ୍ତି। ସାଂସଦ ସନ୍ଦୀପ ପାଠକ ଏବଂ ଅଶୋକ ମିତ୍ତଲଙ୍କ ଉପସ୍ଥିତିରେ ସେ କହିଛନ୍ତି ଯେ ଆମ୍ ଆଦମୀ ପାର୍ଟିର ରାଜ୍ୟସଭା ସଦସ୍ୟଙ୍କ ମଧ୍ୟରୁ 7 ସଦସ୍ୟ ଭାରତୀୟ ସମ୍ବିଧାନର ବ୍ୟବସ୍ଥା ଅନୁଯାୟୀ ବିଜେପି ସହ ନିଜକୁ ବିଲୟ ବା ମିଶ୍ରଣ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଗତ କିଛି ଦିନ ଧରି ଆପ୍ର ଶୀର୍ଷ ନେତୃତ୍ୱଙ୍କ ସହ ରାଘବ ଚଢ୍ଢାଙ୍କର ମତଭେଦ ଚାଲିଥିବା ନେଇ ଚର୍ଚ୍ଚା ହେଉଥିଲା। ଆଜିର ଏ ନିଷ୍ପତ୍ତି ପରେ ଆମ୍ ଆଦମୀ ପାର୍ଟି ପାଇଁ ରାଜ୍ୟସଭାରେ ବଡ଼ ସଙ୍କଟ ସୃଷ୍ଟି ହୋଇଛି। ଏ ବିରାଟ ଉଲଟପାଲଟ କେବଳ ଦିଲ୍ଲୀ ନୁହେଁ, ବରଂ ଜାତୀୟ ରାଜନୀତିରେ ଏକ ବଡ଼ ଭୂକମ୍ପ ସଦୃଶ ହୋଇଛି। ଏବେ ସଦସ୍ୟମାନଙ୍କୁ ବିଜେପି କେବେ ବିଧିବଦ୍ଧ ଭାବେ ଗ୍ରହଣ କରୁଛି, ତାହା ଉପରେ ସମସ୍ତଙ୍କ ନଜର ରହିଥିବା ବେଳେ ଯାହା ବଡ଼ ଖବର ବର୍ତ୍ତମାନ ପାଇଁ ସାମ୍ନାକୁ ଆସୁଛି, ଆମ୍ ଆଦମୀ ପାର୍ଟିରୁ ବା ଆମ୍ ଆଦମୀ ପାର୍ଟିକୁ ବାଏ ବାଏ କହିଛନ୍ତି ରାଜ୍ୟସଭା ସାଂସଦ ରାଘବ ଚଢ୍ଢା ଏବଂ ଖୁବ୍ ଶୀଘ୍ର ଅର୍ଥାତ୍ ଆପ୍ର 2/3 ସଦସ୍ୟ ଶାସକ ଭାରତୀୟ ଜନତା ପାର୍ଟି ସହ ମିଶିବାକୁ ଯାଉଥିବା ନେଇ ସେ ସୂଚନା ଦେଇଥିବାର ଖବର ବର୍ତ୍ତମାନ ପାଇଁ ସାମ୍ନାକୁ ଆସୁଛି। ବଡ଼ ଖବର ଆମେ କହିପାରିବା ଦର୍ଶକ ବନ୍ଧୁ। ଆମ୍ ଆଦମୀ ପାର୍ଟିରେ ଏକ ବଡ଼ ବିଦ୍ରୋହ ଦେଖିବାକୁ ମିଳୁଛି ଦର୍ଶକ ବନ୍ଧୁ। ଦଳର ବରିଷ୍ଠ ନେତା ତଥା ରାଜ୍ୟସଭା ସାଂସଦ ରାଘବ ଚଢ୍ଢା ଦଳର ବରିଷ୍ଠ ନେତା ତଥା ରାଜ୍ୟସଭା ସାଂସଦ ରାଘବ ଚଢ୍ଢା ଆମ୍ ଆଦମୀ ପାର୍ଟିରୁ ଇସ୍ତଫା ଦେଇଛନ୍ତି। ବର୍ତ୍ତମାନର ବଡ଼ ଖବର ଆମେ କହିପାରିବା। କେବଳ ସେତିକି ନୁହେଁ, ରାଜ୍ୟସଭାରେ ଆପ୍ର 2/3 ସଦସ୍ୟ ଶାସକ ବିଜେପି ସହ ମିଶିବାକୁ ଯାଉଥିବା ନେଇ ସୂଚନା ଦେଇଛନ୍ତି। ଦିଲ୍ଲୀରେ ଏକ ସାମ୍ବାଦିକ ସମ୍ମିଳନୀ କରି ରାଘବ ଚଢ୍ଢା ସମଗ୍ର ଦେଶକୁ ଚକିତ କରିଛନ୍ତି। ସାଂସଦ ସନ୍ଦୀପ ପାଠକ ଏବଂ ଅଶୋକ ମିତ୍ତଲଙ୍କ ଉପସ୍ଥିତିରେ ସେ କହିଛନ୍ତି ଯେ ଆମ୍ ଆଦମୀ ପାର୍ଟିର ରାଜ୍ୟସଭା ସଦସ୍ୟଙ୍କ ମଧ୍ୟରୁ 7 ସଦସ୍ୟ ଭାରତୀୟ ସମ୍ବିଧାନର ବ୍ୟବସ୍ଥା ଅନୁଯାୟୀ ବିଜେପି ସହ ନିଜକୁ ବିଲୟ ବା ମିଶ୍ରଣ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଗତ କିଛି ଦିନ ଧରି ଆପ୍ର ଶୀର୍ଷ ନେତୃତ୍ୱଙ୍କ ସହ ରାଘବ ଚଢ୍ଢାଙ୍କର ମତଭେଦ ଚାଲିଥିବା ନେଇ ଚର୍ଚ୍ଚା ହେଉଥିଲା। ଆଜିର ଏ ନିଷ୍ପତ୍ତି ପରେ ଆମ୍ ଆଦମୀ ପାର୍ଟି ପାଇଁ ରାଜ୍ୟସଭାରେ ବଡ଼ ସଙ୍କଟ ସୃଷ୍ଟି ହୋଇଛି। ଏ ବିରାଟ ଉଲଟପାଲଟ କେବଳ ଦିଲ୍ଲୀ ନୁହେଁ, ବରଂ ଜାତୀୟ ରାଜନୀତିରେ ଏକ ବଡ଼ ଭୂକମ୍ପ ସଦୃଶ ହୋଇଛି। ଏବେ ସଦସ୍ୟମାନଙ୍କୁ ବିଜେପି କେବେ ବିଧିବଦ୍ଧ ଭାବେ ଗ୍ରହଣ କରୁଛି, ତାହା ଉପରେ ସମସ୍ତଙ୍କ ନଜର ରହିଥିବା ବେଳେ ଯାହା ବଡ଼ ଖବର ବର୍ତ୍ତମାନ ପାଇଁ ସାମ୍ନାକୁ ଆସୁଛି, ଆମ୍ ଆଦମୀ ପାର୍ଟିରୁ ବା ଆମ୍ ଆଦମୀ ପାର୍ଟିକୁ ବାଏ ବାଏ କହିଛନ୍ତି ରାଜ୍ୟସଭା ସାଂସଦ ରାଘବ ଚଢ୍ଢା ଏବଂ ଖୁବ୍ ଶୀଘ୍ର ଅର୍ଥାତ୍ ଆପ୍ର 2/3 ସଦସ୍ୟ ଶାସକ ଭାରତୀୟ ଜନତା ପାର୍ଟି ସହ ମିଶିବାକୁ ଯାଉଥିବା ନେଇ ସେ ସୂଚନା ଦେଇଥିବାର ଖବର ବର୍ତ୍ତମାନ ପାଇଁ ସାମ୍ନାକୁ ଆସୁଛି। ବଡ଼ ଖବର ଆମେ କହିପାରିବା ଦର୍ଶକ ବନ୍ଧୁ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।